ଆଜି ଅଛି ମନ ପ୍ରସନ୍ନ, ଖାଇବାକୁ ଇଚ୍ଛା ପୁରୀ ଆଳୁ ଦମ। ଭାରି ମନରେ କହିବାକୁ ପଡ଼ୁଛି, ରେସିପିରେ କଲୁ ଟିକେ ପରିବର୍ତ୍ତନ, କାରଣ ମା ବତୁରେଇ ସାରିଥିଲା ବୁଟ, ସେଥିପାଇଁ କରିବାକୁ ପଡ଼ିଲା ଏମନ୍ତ। କଟାକଟି ଛେଚାଛେଚି ସରିଲା, ତେଲ ଗରମ ହେବା ପାଇଁ ପଡ଼ିଲା। କଟା ପିଆଜକୁ ଭାଜିକି ନରମ କଲା ପରେ ରଙ୍ଗ ଆଣିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କରାଗଲା। ବର୍ତ୍ତମାନ ପଡ଼ିଲା ଛେଚା ଅଦା ରସୁଣ। କଞ୍ଚା ବାସ୍ନା ଗଲା ପରେ ଆଡ଼୍ କରିବା ହଳଦୀ, ଲଙ୍କା, ଜିରା ଆଉ ଧନିଆ ଗୁଣ୍ଡ। ଲୁଣକୁ ଏଇଠି ସ୍କିପ୍ କଲି, ସିଝାଇଲା ବେଳେ ସ୍ୱାଦ ଅନୁସାରେ ପଡ଼ିଥିଲା ବୋଲି। ଯଦି ଦରକାର ପଡ଼େ ଖାଇବା ସମୟରେ ମିଶାଇ ପାରିବେ। ମସଲା କଷି ହେଲେ ଟମାଟୋ କାଟିକି ପକାଇବେ। ଏବେ ସବୁକୁ ମିଶାଇ ମାଶାଇ କଷିବା। ମସଲାରୁ ତେଲ ଛାଡ଼ିଲେ ହେଇଗଲା ବୋଲି ଜାଣିବା। ତାପରେ ବେଶୀ କିଛି କାମ ନାହିଁ। ପୂର୍ବରୁ ସିଝାଇଥିବା ବୁଟ ଆଳୁକୁ ପକାଇବା ଫୁଟିବା ପାଇଁ। ଫାଇନାଲ୍ ଟଚ୍ ପାଇଁ ପକାଇବା ଗରମ ମସଲା। ତାପରେ ଆମେ ପୁରୀ ଛାଣିବା। ୟାଠୁ ଟେଷ୍ଟି ଖାଇବା ଆଉ କ'ଣ ବା ହେଇପାରେ? ଭଲ ଲାଗିଥିଲେ ନିଜର ମତାମତ ରଖିପାରିବେ। ଆଉ ଏକ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।